ମାହାଙ୍ଗାର ବିକାଶ ପାଇଁ ସ୍ୱାଧୀନ ଭାବେ ଲଢ଼ିବି ଏବଂ ଜିତିବି। ମାହାଙ୍ଗାରେ ଶାରଦା ପ୍ରଧାନଙ୍କ ରଣହୁଙ୍କାର। ରୋଚକ ସ୍ଥିତିରେ ମାହାଙ୍ଗା ରାଜନୀତି। ଦର୍ଶକ ବନ୍ଧୁ, ରାଜନୀତି ହେଉଛି ଏକ ବିଚିତ୍ର ନୀତି। ଏହି ନୀତିରେ ନା ଅଛି ପାପ, ନା ଅଛି ପୁଣ୍ୟ, ନା ନୈତିକତା ଅଛି, ନା ନୀତି। କେବଳ ନିର୍ବାଚନ ଜିତିବା ପାଇଁ ଅନେକ ନେତା କେମିତି ରାତାରାତି ଦଳବଦଳ କରନ୍ତି, ଆପଣ ଦେଖିଛନ୍ତି। ଆଉ ଚଳିତ ନିର୍ବାଚନରେ ଏହି ଦଳବଦଳ ମାଙ୍କଡ଼ଙ୍କ ସଂଖ୍ୟା ଢେର ଅଧିକ। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ କେମିତି ମାଙ୍କଡ଼ ଡାଳରୁ ଅନ୍ୟ ଡାଳକୁ ଡେଇଁଲା ଭଳି ନେତା ବି ଏକ ଦଳରୁ ଅନ୍ୟ ଦଳକୁ ଡେଉଁଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ମାଙ୍କଡ଼ାମି ନେତା। କିନ୍ତୁ ଏହାରି ଭିତରେ ମାହାଙ୍ଗାରେ ଏମିତି ଏକ ନେତାଙ୍କୁ ନେଇ ଚର୍ଚ୍ଚା, ଯେ କି ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି ସତ, କିନ୍ତୁ ଦଳ ବଦଳ ନ କରି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ରଣହୁଙ୍କାର ଦେଇଛନ୍ତି। ଶାରଦା ପ୍ରଧାନ ଓରଫ ବୁଲ୍ଲୁ ଭାଇ ମାହାଙ୍ଗା ମାଟିର ଉନ୍ନତି ପାଇଁ ଦୀର୍ଘ ବର୍ଷ ଧରି ସେ ରାଜନୀତିରେ ସକ୍ରିୟ। କେବଳ ସକ୍ରିୟ ନୁହନ୍ତି, ସେ ଘରେ ଘରେ ପରିଚିତ ମଧ୍ୟ। ଏପରିକି ମାହାଙ୍ଗାର ହେଭିୱେଟ୍ ରାଜନେତା ପ୍ରତାପ ଜେନାଙ୍କୁ ସେ ନିର୍ବାଚନ ମଇଦାନରେ ଦେଇଛନ୍ତି ବାରମ୍ବାର ଟକ୍କର। 2014ରେ ମାହାଙ୍ଗା ବିକାଶ ପରିଷଦରୁ ସେ ସ୍ୱାଧୀନ ଭାବେ ଲଢ଼ି ପ୍ରତାପ ଜେନାଙ୍କୁ ଦେଇଥିଲେ କଡ଼ା ଟକ୍କର। ଏପରିକି ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କଠାରୁ ସେ ପାଇଥିଲେ ଢେର ଅଧିକ ଭୋଟ। ସେତେବେଳେ ବିଜେପି ପ୍ରାର୍ଥୀ ମାତ୍ର 3572 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 22,297 ଖଣ୍ଡ ଭୋଟ। ସେପରି ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶାରଦା ପ୍ରଧାନଙ୍କୁ ମିଳିଥିଲା 61,657 ଖଣ୍ଡ ଭୋଟ। ସେହିପରି 2019ରେ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଥିଲେ ଶାରଦା, ଆଉ ବିଜେଡ଼ିର ହେଭିୱେଟ୍ ପ୍ରତାପ ଜେନାଙ୍କ ସହିତ କରିଥିଲେ କଡ଼ା ମୁକାବିଲା। ତେବେ ଚଳିତ ନିର୍ବାଚନରେ ବିଜେପି ମାହାଙ୍ଗାର ପ୍ରାର୍ଥୀ ବଦଳାଇବା ସହିତ ଶାରଦାଙ୍କ ଜାଗାରେ ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ଶାରଦା ଅସନ୍ତୋଷ ପ୍ରକାଶ କରିଥିଲେ ମଧ୍ୟ ସେ କହିଛନ୍ତି ଯେ ସେ ବିଜେପିକୁ ଭଲ ପାଆନ୍ତି, ଦଳ ପାଇଁ ସବୁବେଳେ ସବୁକିଛି କରିଛି, ଦଳ ଯାହା ଦାୟିତ୍ୱ ଦେଇଛି ତାହା ମଧ୍ୟ ତୁଲାଇଛି, କିନ୍ତୁ ଦଳ ଟିକେଟ୍ ନ ଦେବାରୁ ମୁଁ ଦୁଃଖିତ। ତେବେ ବିଜେପିରୁ ନହେଲେ ମଧ୍ୟ ମାହାଙ୍ଗାବାସୀଙ୍କ ଅନୁରୋଧ କ୍ରମେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। ତେବେ ବିଜେପି କ'ଣ ପାଇଁ ଅଭିଜ୍ଞ ଶାରଦା ପ୍ରଧାନଙ୍କୁ ଟିକେଟ୍ ଦେଲାନି, ତାହା ଏବେ ମାହାଙ୍ଗାରେ ଚର୍ଚ୍ଚାର ବିଷୟ। କେହି କେହି କହୁଛନ୍ତି, ଲଗାତାର ପରାଜୟ ଯୋଗୁଁ ଦଳ ତାଙ୍କୁ ଆଉ ଭରସାକୁ ନେଇପାରିଲା ନାହିଁ। ତେବେ ଯେଉଁ ଚର୍ଚ୍ଚାଟି ସବୁଠୁ ଅଧିକ ହୋଇଛି, ତାହା ହେଲା କୁଆଡ଼େ ବୈଜୟନ୍ତ ପଣ୍ଡାଙ୍କ ଗୁଡ୍ ବୁକ୍ରେ ସେ ନଥିଲେ, ସେଥିପାଇଁ ଜୟପଣ୍ଡା ଷଡ଼ଯନ୍ତ୍ର କରି ଶାରଦାଙ୍କ ଟିକେଟ୍ କାଟିଛନ୍ତି, ଯାହାକି ମାହାଙ୍ଗାର ବିଜେପିକୁ ବଡ଼ କ୍ଷତି ପହଞ୍ଚାଇବ ବୋଲି ସ୍ଥାନୀୟ ବିଜେପି ସମର୍ଥକ କହୁଛନ୍ତି। ସେହିପରି ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଶାରଦାଙ୍କ ଟିକେଟ୍ କାଟିବା ନେଇ ବୈଜୟନ୍ତ ପଣ୍ଡା ଘଇତା ମରୁ ପଛେ ସଉତୁଣୀ ବିଧବା ହେଉର ଫର୍ମୁଲା ଆପଣାଇଛନ୍ତି, ଯାହାକି ବିଜେପି ପାଇଁ ଉଭୟ ବିଧାନସଭା ଏବଂ ଲୋକସଭାରେ ବଡ଼ ପରାଜୟର କାରଣ ହୋଇପାରେ। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।